କାଳୀପୂଜା ପାଇଁ ଦୁଲୁକୁଛି ରସାଳପୁର ଗାଁ। 50 ବର୍ଷ ପୂର୍ତ୍ତି ଅବସରରେ ରସାଳପୁର ବଜାରଠାରେ ମା କାଳୀପୂଜା କମିଟି ପକ୍ଷରୁ ସୁନ୍ଦର ତୋରଣ ସାଙ୍ଗକୁ ମା କାଳୀଙ୍କର ବିରାଟକାୟ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ବେଶ ଧୁମଧାମରେ କରାଯାଉଛି। ଉଦ୍ଘାଟନୀ ଉତ୍ସବରେ 108 କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିଭ୍ରମଣ କରିଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବାଜା ସାଙ୍ଗକୁ ପୁରୀରୁ ଆସିଥିବା ଗୋଟିପୁଅ ନାଚ, ବ୍ୟାଣ୍ଡ ପାର୍ଟି ସହିତ ବେଙ୍ଗଲରୁ ଆସିଥିବା ଆଲୋକ ଶଯ୍ୟା ବେଶ ଆକର୍ଷଣୀୟ ହୋଇଥିଲା। 108 କଳସ ଶୋଭାଯାତ୍ରା ମାଙ୍କର ମଣ୍ଡପରୁ ବାହାରି ଗ୍ରାମ ପରିଭ୍ରମଣ କରିବା ପରେ ଗ୍ରାମର ପୁଷ୍କରିଣୀରୁ କଳସ ବୁଡ଼ାଇ ମଣ୍ଡପକୁ ଆସିବା ପରେ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ରାତି ତମାମ ହୋଇଥିଲା। 108 କଳସ ଶୋଭାଯାତ୍ରାରେ ଏହି ସମସ୍ତ ବାଜା ସହିତ ପୁରୀରୁ ଆସିଥିବା ଗୋଟିପୁଅ ନାଚ ଲୋକଙ୍କୁ ବେଶ ଆକର୍ଷଣୀୟ କରିଥିଲା। ଏଥିରେ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବ୍ରିଡ୍ ଅଧ୍ୟକ୍ଷ ଗୌରୀ ରାଉତ, ଭୁବନାନନ୍ଦ ଦାସ, ବିଜୟ ଦାସ, ସିମନ ଦାସ ମହାପାତ୍ର, ଭାଗବତ ସାହୁ, ପୂର୍ବତନ ସରପଞ୍ଚ ଅର୍ଜୁନ ଦାସ, ସଦର ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଭ୍ୟଙ୍କ ସମେତ ବହୁ ନେତୃବୃନ୍ଦ ଯୋଗଦେଇ ମାଙ୍କ ଆଶିଷ ଭିକ୍ଷା ଲାଭ କରିବା ସହିତ କମିଟିର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। 1972 ମସିହାରୁ ଆରମ୍ଭ ହୋଇଥିବା ମା କାଳୀଙ୍କର ପୂଜା ଆଜି 50 ବର୍ଷରେ ପଦାର୍ପଣ କରିଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ରସାଳପୁର ଗାଁ ଆଜି ଉତ୍ସବମୁଖର ହୋଇଉଠିଛି। 13 ଦିନ ଧରି ହେବାକୁ ଥିବା ମା କାଳୀଙ୍କର ଏହି ଉତ୍ସବରେ ପ୍ରତ୍ୟେକ ଦିନ ସଭା ସମିତି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ମୁଁ ଅସିତ ସାହୁ, ଏ ରସାଳପୁର ଗାଁର ଜଣେ ବାସିନ୍ଦା। ଆମର ଏଇଟା 1972 ମସିହାରେ ରସାଳପୁର ଗ୍ରାମର 3 ଜଣ ଲୋକ ଏଇ ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ ତା'ର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ଏ ବର୍ଷର 50 ବର୍ଷ ପୂର୍ତ୍ତିରେ ପାଳନ କରୁଛୁ। ସେଥିପାଇଁ ଆମର ବର୍ତ୍ତମାନ କଳସ ଶୋଭାଯାତ୍ରା ଆରମ୍ଭ ହେଉଛି ଗୋଟେ ନିଆରା ଢଙ୍ଗରେ। ଓଡ଼ିଶାର ବିଭିନ୍ନ ଜାଗାରୁ ପୁରୀର ଗୋଟିପୁଅ ନାଚ, ଗାଁ ନାଚ, ଜଳେଶ୍ୱର ବେଙ୍ଗଲର ଲାଇଟ୍ ଦଳ, ବିଭିନ୍ନ ଜାଗାର ବ୍ୟାଣ୍ଡ ପାର୍ଟି ଏବଂ ଲାଇଟ୍ ମାଇକ୍ ଏମିତି ନେଇକି ତା ସାଙ୍ଗରେ 108 ଗ୍ରାମର ମହିଳାମାନଙ୍କୁ ନେଇକି ଆମେ ଗୋଟେ କଳସ ଶୋଭାଯାତ୍ରା ଏବେ ଆରମ୍ଭ କରିବୁ। ଏଇଟା ଆମ ଗାଁଟା ପରିକ୍ରମା କରି ଆମର ମୁନି ପୋଖରୀ ଯେଉଁ ଅଛି, ମୁନିଡ଼ିଆ ପୋଖରୀ ଅଛି, ଗୋଟେ ଧାର୍ମିକ ଅନୁଷ୍ଠାନ ପୋଖରୀ, ସେଇଠି କଳସ ବୁଡ଼େଇବେ। କଳସ ବୁଡ଼େଇକି ପୁଣି ମଣ୍ଡପ ପାଖକୁ ଆସିବେ। ମଣ୍ଡପରେ ମାଆଙ୍କର ପୂଜା ରାତି ତମାମ ଚାଲିବ। ଏଇ 50 ବର୍ଷ ପୂର୍ତ୍ତି ପାଇଁ ଏ ଗାଁଟା ଆଜି ଉତ୍ସବ ମୁଖରିତ। ଏ ଗାଁର ସମସ୍ତ ଲୋକ, ପ୍ରତି ଘରର ପ୍ରତିଟି ଲୋକ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ ସେମାନେ। 50 ବର୍ଷ ପୂର୍ତ୍ତି ପାଇଁ ଗୋଟେ ମାହୋଲ ସୃଷ୍ଟି ହେଇଛି। ଗାଁଟା ସମସ୍ତେ, ଏ ଗାଁର ପ୍ରତ୍ୟେକ ଘରର ଲୋକ ଏକ ହେଇଯାଇଛନ୍ତି। ସମସ୍ତେ କୁହନ୍ତି ଆମେ ଏକ, ଆମର ଆଉ ଘର ଦ୍ୱାର କିଛି ନାହିଁ। ଆମେ ସମସ୍ତେ ପ୍ରତ୍ୟେକ ଏ ଗାଁର ସବୁ ଲୋକ, ପ୍ରତି ପରିବାରର ଲୋକ ଆଜି ଆମେ ଗୋଟିଏ ହେଇଛୁ, ଗୋଟିଏ ପରିବାରର ଲୋକ। ସେଇଭଳି ଆମେ ଏ ଉତ୍ସବ ପାଳନ କରୁଛୁ। 13 ଦିନ ବ୍ୟାପୀ ଏଇ ଉତ୍ସବ ପାଳନ ହେବ। ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଦିନ ରାତିରେ ହେବ। ବିଭିନ୍ନ ପ୍ରକାର ନାଚ ଗୀତ ଆଉ 7 ଦିନ ଧରିକି ଆମର ଏଠି ଅପେରା ମଧ୍ୟ ହେବ। ଏମିତି ଖୁସି ହସରେ ମାହୋଲରେ ଆମେ ସମସ୍ତେ ମସଗୁଲ। ଆମର ଏଠି ଯୁବକ ଗୋଷ୍ଠୀମାନେ, ଗାଁର ଯୁବଗୋଷ୍ଠୀମାନେ ଅନ୍ୟ 70-80 ଜଣ ଯୁବକ ସମସ୍ତେ ଗୋଟିଏ ରଙ୍ଗର ଡ୍ରେସ୍ କୋଡ଼୍ କରି କହିଲେ ଆମେ ଗାଁର ଏକତା ବଜେଇବୁ। ଗାଁର ଯେତେ ଆମେ ଯୁବକ ଅଛୁ, ଆମେ ବି ସମସ୍ତେ ଆଜି ଏକ। ଆମେ ୟେଲୋ କଲର୍ ଡ୍ରେସ୍ ପିନ୍ଧି ମାଆଙ୍କର ସୁବର୍ଣ୍ଣ ଜୟନ୍ତୀ, ମାଆଙ୍କର ସୁନାର ଉତ୍ସବକୁ, ସୁବର୍ଣ୍ଣ ଉତ୍ସବକୁ ଆଜି ଆମେ ହଳଦିଆ ରଙ୍ଗର ପୋଷାକ ପିନ୍ଧି ତାଙ୍କୁ ଆମେ ସ୍ୱାଗତ କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।